ଜଗନ୍ନାଥ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଆମେ ଛାଡ଼ିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆଜି ମାନେ ମେଘଟା କେମିତି ମେଘୁଆ ପାଗ କରିଛି, କିନ୍ତୁ ଚାରିଆଡ଼େ କେମିତି ପାଣି ଛିଡ଼ା ହେଇଛି ଆପଣ ଦେଖିପାରୁଥିବେ। ତ କାଲି ରାତି ପାଖରୁ ତ ବହୁତ ଜୋର ବର୍ଷା ହେଉଛି, ତ ବର୍ଷା ବି ଛାଡ଼ୁନାହିଁ, ଏବେ ଟିକେ ଛାଡ଼ିଛି। ତ ପବନ ବି ବହୁତ ଜୋର ହେଉଛି। ଦେଖନ୍ତୁ, ଚାରିଆଡ଼େ କେମିତି ପାଣି ଛିଡ଼ା ହେଇଯାଇଛି। ଚାଲନ୍ତୁ, ଆଜିର ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଜୋରସେ ବର୍ଷା ହେଉଛି, ଦେଖନ୍ତୁ କେମିତି। ଏବେ ଭାତଟା ବସିଛି। ତ ଆଜି ବର୍ଷାରେ ତ ସମସ୍ତେ କହିଲେ ଆଜି ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଛି, ତ ସେଥିପାଇଁ ଚିକେନ୍ ବି ହେବ। ତ ବର୍ଷା ହେଉଛି ବୋଲି ଏମିତି ସବୁ ଘେରା ହେଇଛି ଚାରିପଡ଼ିଆ, ନହେଲେ ଚୁଲିକି ପବନ ବାଜିବ ତ ଚୁଲି ଜଳିବନି। ତ ଏବେ ଭାତ ବସିଛି, ଭାତ ବି ଫୁଟିଲାଣି ବି। ତ ଆଜି ତ ବର୍ଷାରେ ତ ସମସ୍ତେ କହିଲେ ଚିକେନ୍ ଖାଇବେ, ତ ଭାଇ ଯାଇକି ଚିକେନ୍ ଆଣି ସାରିଲେଣି। ତ ଚିକେନ୍ ଆଣି ସାରିଲାଣି ଏବେ। ତ ମୁଁ ଭାତ ଦେଖୁଥିଲି, ଭାତ ତ ଏବେ ହେଇନି, ଫୁଟିଛି। ତ ଏବେ ଚିକେନ୍ ବି ଧୁଆ ସରିଗଲାଣି, ଚିକେନ୍ ବି ଧୁଆ ହେଇକି ରେଡ଼ି ହେଇକି ଅଛି। ଚାଲନ୍ତୁ, ଏବେ ପୁଣି ଚୁଲି ପାଖକୁ ଯିବା। ଚୁଲି ପାଖକୁ ବାହାର ବାହାର ପବନ ଦେଉଛି ବୋଲି ଜାଳ ଲିଭି ଯାଉଛି। ଭାତ ଫୁଟିଗଲାଣି, ଅଳ୍ପ ସମୟ ପରେ ହେଇପାରିବ। ଆଉ କାଲି ପାଖରୁ ଆମର କରେଣ୍ଟ ନାହିଁ। ତ ଆମର ଏପଟେ ଏତେ ପ୍ରୋବ୍ଲେମ୍ ହେଉଛି ନା, ଟିକେ ଯଦି ମେଘ ବର୍ଷା ହେବ ତ ସାଙ୍ଗେ ସାଙ୍ଗେ କରେଣ୍ଟ ପଳାଇବ। କାଲି ପାଖରୁ ଆମର କରେଣ୍ଟ ନାହିଁ। ତ ଆଜି ଚିକେନ୍ ତ ହେଉଛି, ତ ମସଲା ତ ଆଉ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିହେବନି ନା ଆଉ, ତ ସେଇଥିପାଇଁ ଆଜି ପୁରା ସେମିତି ଶିଳରେ ବଟା ହେଇଛି। ଚିକେନ୍ ପାଇଁ ସବୁ ରେଡ଼ି ହେଇସାରିଲାଣି, ତ ମସଲା ଏକା ସବୁ ରେଡ଼ି ହେଇକି ସବୁ ଅଛି। ତ ଖାଲି ଭାତଟା ହେଇଗଲେ ଚିକେନ୍ ବସିବ। ଚାଲନ୍ତୁ, ମେଘ ପାଗରେ ଚିକେନ କଷା। ଆଜି ତ ମେଘ ପାଗ କରିଛି, ତ ଆଜି ମେଘ ପାଗରେ ତ ଚିକେନ୍ ହେବ। ସମସ୍ତେ କହିଲେ ଆଜି ମେଘ ପାଗ କରିଛି ତ ଚିକେନ୍ ଖାଇବା। ତ ଚିକେନ୍ ଆସିଗଲାଣି। ଚିକେନ୍ ପାଇଁ ବି ସବୁ ମସଲା ରେଡ଼ି ହେଇସାରିଲାଣି, କାହିଁକିନା କାଲି ପାଖରୁ ଆମର କରେଣ୍ଟ ନାହିଁ, ତ ମସଲା ଗ୍ରାଇଣ୍ଡିଙ୍ଗ କରିହେବନି। ତାକୁ ଆଜି ମୋ ଶିଳରେ ସବୁ ବାଟି କରାହେଇଛି। ଭାତ ବି ଫୁଟିଲାଣି, ଭାତ ବି ହେଇଯିବ। ତ ଭାତ ହେଇସାରିଲା ପରେ ଟିକେ ଚିକେନ୍ ବସିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଚାରିଆଡ଼େ ଆଜି ବର୍ଷା ଯୋଗୁଁ ଚାରିଆଡ଼େ ଓଦା ହେଇଛି। ତ ଏଠି ଚୁଲି ପାଖରେ ବି ଚାରିପଟେ ଘେରା ହେଇଛି, କାରଣ ପବନ ଦେଉଛି ନା, ତ ପବନ ବାଜିଲେ ଚୁଲିଟା ଲିଭିଯିବ। ତ ସେଥିପାଇଁ ଭାତ ବି ବସିଛି। ତ ମୁଁ ଚୁଲି ପାଖକୁ ଛାଡ଼ିକି ବି ଯାଇ ହେଉନି, ଆଉ କୌଣସି କାମ କରି ହେଉନି। ଚୁଲି ପାଖକୁ ଚାଲିଗଲା ବେଳକୁ ପବନରେ ଜାଳ ଲିଭି ଯାଉଛି, ଚୁଲି ଲିଭି ଯାଉଛି। ତ ଚୁଲି ପାଖରେ ବସେଇ ହେଉଛି। ତ ଭାତ ଫୁଟିଲାଣି, ଭାତ ହେଇଯିବ। ତ ଆଜି ଚିକେନ୍ ହେବ, ମେଘ ପାଗରେ ତ ଚିକେନ୍ ହେବ, ଆଜି ସମସ୍ତେ ଚିକେନ୍ ଖାଇବେ। ତ ଭାଇ ଯାଇକି ଚିକେନ୍ ଆଣି ସାରିଲେଣି। ତ ଭାତ ହେଇସାରିଲା ପରେ ଚିକେନ୍ ବସିବ। ତ ଆଜି ଆମର ବର୍ଷାରେ ଚିକେନ୍ କଷା ହେଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ହେଉଛି। ଭାତ ବି ହେଇଗଲାଣି, ତ ଭାତକୁ ଛାଙ୍କିଦେବା। ତ ଏ ଭାତଟା କ'ଣ ହେଉଛି ନା, ଗାଳି ହେଉନାହିଁ, ଗାଳିଲାକୁ ପେଜ ଧରି ଯାଉଛି, ତ ପେଜ ଧରିଲାକୁ ଖାଇ ହେଉନି, ତ ସେ ଯଦି ଛାଙ୍କି ଦେଉଛେ। ଆଉ ଆଜି ବି ଟିକେ ଚିକେନ୍ ହେଉଛି ନା, ଭାତଟାକୁ ଟିକେ ସ୍ଲାଇଟ୍ ଟିକେ ଟାଣ ରଖିକି ଟିକେ ଛାଙ୍କି ଦେଉଛେ, କାରଣ ଚିକେନରେ ନରମ ଭାତ ଖାଇବା ପାଇଁ ଭଲ ଲାଗେନି। ତ ସେଥିପାଇଁ ଭାତଟା ଟିକେ ଛାଙ୍କି ଦେଉଛି। ଭାତଟା ଛାଙ୍କି ଦେଲେ ତ ଗୋଟା ଗୋଟା ହେଇକି ରହିବ ଆଉ ପେଜ ବି ଧରିବନି। ଦେଖନ୍ତୁ କେମିତି ଚୁଲି ପାଖରେ କେମିତି ବର୍ଷା ହେଇଛି, କେମିତି କାଦ ହେଇଯାଇଛି। ଏବେ ଭାତ ଛଙ୍କାଟା ସରିଗଲା। ତ ଭାତ ଛାଙ୍କି ସାରିଲା ପରେ ଏବେ ପେଜଟାକୁ ଗାଳିଦେବା। ତ ପେଜଟାକୁ ଟିକେ ବାହାର କରିଦେବା। ତାପରେ ଆଉ ଯାହା ଭାତ ରହିଲା ତାକୁ ପଖାଳି ଦେବା। ତ ଗରମ ଗରମ ଟିକେ ପଖାଳି ଦେଲେ ପଖାଳଟା ଭଲ ହୁଏ। ଆଉ ଆମେ ତ ଗାଁରେ ରହୁନା, ଆମର ପଖାଳ ବିନା ଆମର ଦିନ ଆରମ୍ଭ ହୁଏନି। ତ ଆମେ ଓଡ଼ିଆ, ତ ପଖାଳ ବିନା ଆମର ତ ଦିନ ଆରମ୍ଭ ହେବନି। ତ ସେଥିପାଇଁ ଆମର ଟିକେ ଭାତଟା ଯାହା ଭାତ ଯାହା ରହିଲା ତା ଗରମ ଗରମ ପଖାଳି ଦେବୁ।
ପାଇଁ ବି ହେଇଗଲାଣି। ଦିଦି ଏଠି ପିଆଜ ହେଇସାରିକି ତାକୁ ମସଲା ବି ପକାଇ ସାରିଲେଣି। ତ ଚିକେନ୍ ପାଇଁ ବି ପ୍ରସ୍ତୁତ ହେଇସାରିଲାଣି ସବୁ। ଏବେ ମସଲା କଷା ଚାଲିଛି। ଦିଦିଙ୍କର ତାଙ୍କର ଏମିତି ପାଗର ଭଲ, ତାଙ୍କର ମେଘ ପାଗ ହେଲେ ତାଙ୍କର ଚିକେନ କଷା ତାଙ୍କର ବହୁତ ପସନ୍ଦ। ସବୁବେଳେ ମେଘ ପାଗ ହେଲେ କହିବେ ଚିକେନ କଷା ଆଜି ହେବ। ଏବେ ଟିକେ ମସଲା ହେଇଗଲାଣି, ତ ଦିଦି ଏବେ ସବୁ ଗୁଣ୍ଡ ମସଲା ପକେଇଲେଣି। ହଳଦୀ ପକେଇ ସାରିଲେ ପକେଇଲେ। ସବୁ ଲଙ୍କା ଗୁଣ୍ଡ ପକେଇଲେ। ଚିକେନ ମସଲା, ଧଣିଆ ଗୁଣ୍ଡ। ଟମାଟୋ ଦେଖିଲାକୁ ଦୁଃଖ ଲାଗୁଛି। ଟମାଟୋ ରେଟ୍ ତାର କମିବାର ନାଁ ଧରୁନାହିଁ। ଯେତେ ରେଟ୍ ହେଲେ କ'ଣ ହେବ, ଖାଇବା ପାଇଁ ତ ପଡ଼ିବ। ଗ୍ଲାସ୍, ପାଣି ବୋତଲ ସବୁ ଚେୟାର ଭିତରେ ପଶେଇ ଦେଇଥିଲା ପା। ବାପାଙ୍କୁ ମାଗିକି। ଚିକେନ ପଡ଼ି ସାରିଲାଣି।
ମୁଁ ହେଇଥିବ। କଷା ହେଇଗଲାଣି ନା? ଏଇ କଷା ବି ହେଇଗଲାଣି। ଏବେ କଷା ଖୋଲାଯିବ, ଯିଏ ତାର କଷା ଖାଇବେ। ମୋ ଝିଅ ତାର ଆସିକି ପହଞ୍ଚିଗଲାଣି। ତୁ କିସ ଖାଉଛୁ? ପେଡ଼ା ଖାଉଛୁ? ମୋତେ ଏତିକି ପେଡ଼ା ଦେଲୁ, ମୁଁ ଏତିକି ପେଡ଼ା ଖାଇମି। ଦେ ମୋତେ, ଦେ ଦେ। ଛୁଆ ଖାଲି ବର୍ଷାରେ ଦୌଡ଼ୁଛୁ, ଟିକେ ବସୁ ନାହିଁ, ଖାଲି ଦୌଡ଼ୁଛୁ।
ଜୁଇ ସେଉଟା ଖାଇବ ନା? ଏଟା ଜୁଇ ଦେ, କୋକୋ ଖାଇବା ଏଟା ଦେ।
ମୁଁ ମାଗିନି, ମତେ ଦେଲୁନି, ନେଇକି ହାମାକୁ ଦେ।
ଖାଇବୁନି ନା? ଭାଇ ଖାଇବୁନି?